ସାଧାରଣ ଲୋକଙ୍କୁ ପୁଣି ମହଙ୍ଗା ମାଡ଼। ପୁଣି ବଢ଼ିଲା ଘରୋଇ ଏଲ୍ପିଜି ଦର। ଘରୋଇ ସିଲିଣ୍ଡର ପିଛା 50 ଟଙ୍କା ବଢ଼ି ଏହାର ଦର ଏବେ 999 ଟଙ୍କା 50 ପଇସାକୁ ଛୁଇଁଛି। ଏହି ଏଲ୍ପିଜି ସିଲିଣ୍ଡରର ବର୍ଦ୍ଧିତ ଦର ଶନିବାରଠାରୁ ସାରା ଦେଶରେ ଲାଗୁ ହୋଇଛି। ଭୁବନେଶ୍ୱରରେ ଗ୍ୟାସ୍ ଦର 976 ଟଙ୍କା ରହିଥିବା ବେଳେ ଏଣିକି ଗ୍ରାହକ 1026 ଟଙ୍କା ଦେଇ ଗ୍ୟାସ୍ ସିଲିଣ୍ଡର କିଣିବେ। ଏହା ପୂର୍ବରୁ ମାର୍ଚ୍ଚ ମାସରେ ସିଲିଣ୍ଡର ପିଛା 50 ଟଙ୍କା ବଢ଼ିଥିଲା। ପେଟ୍ରୋଲିୟମ ଉଦ୍ୟୋଗର ପ୍ରାଥମିକ ଆକଳନ ଅନୁଯାୟୀ ଅପ୍ରେଲରେ ଏଲ୍ପିଜି ବ୍ୟବହାର ମାସକୁ 9.1% ହ୍ରାସ ପାଇ 22 ଲକ୍ଷ ଟନ୍ ରହିଥିଲା, ଯାହା ଅପ୍ରେଲ 2021 ତୁଳନାରେ 5.1% ଅଧିକ। ମେ 1ରେ ସରକାରୀ ତୈଳ କମ୍ପାନୀଗୁଡ଼ିକ ବ୍ୟବସାୟିକ ଏଲ୍ପିଜି ସିଲିଣ୍ଡର ମୂଲ୍ୟ ମଧ୍ୟ ବୃଦ୍ଧି କରିଥିଲେ। ବ୍ୟବସାୟିକ ଏଲ୍ପିଜି ସିଲିଣ୍ଡର 102 ଟଙ୍କା 50 ପଇସା ମହଙ୍ଗା ହୋଇଥିଲା। ନୂଆ ମୂଲ୍ୟ ଲାଗୁ ହେବା ପରେ ଦିଲ୍ଲୀରେ ମେ 1ରୁ 19 କିଲୋଗ୍ରାମ ବ୍ୟବସାୟିକ ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ 2253ରୁ ବୃଦ୍ଧି ପାଇ 2355 ଟଙ୍କା ହୋଇଛି। ସେହିପରି 56 ଲିଟର ଏଲ୍ପିଜି ସିଲିଣ୍ଡରର ଦର 655 ଟଙ୍କାରେ ପହଞ୍ଚିଛି। Bureau report, freetospeak.in।